ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଛନ୍ଦ ଓ ଅଳଙ୍କାର ଦ୍ୱିତୀୟ ଭାଗ ଆଲୋଚନା କରିବା। ବହିରେ ଥିବା ସାତୋଟି ଛନ୍ଦ ଭିତରୁ ବର୍ତ୍ତମାନ ମୁଁ ଆଜି CBSE ପିଲାମାନଙ୍କ ପାଇଁ ଚାରିଟି ଛନ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇ ଚାରିଟି ଛନ୍ଦର ଲକ୍ଷଣ, ଯତିପାତ ସହିତ ଉଦାହରଣ ଆଲୋଚନା କରିବି। ଅତି ସହଜ ଏବଂ ସରଳ ଭାଷାରେ ବୁଝାଇଦେବି, ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ଠିକ୍ ଅଛି। ଛନ୍ଦରେ ଗୋଟେ ପାଦ ଅଛି, ସେଇ ପାଦ ବିଷୟରେ ଆଲୋଚନା କରିବା। ପାଦ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେଉଛି। ଏଇ ପଦଟିକୁ ଦେଖ। ପ୍ରଥମ ଲାଇନଟି ହେଉଛି ଏକମ ଧାଡ଼ି, ଦ୍ୱିତୀୟ ଲାଇନଟି ହେଉଛି ଦୁଇ ଧାଡ଼ି। ତ ଏଇ ପଦଟିରେ ଦୁଇଟି ଧାଡ଼ି ଅଛି। ଏଇ ଦୁଇଟି ଧାଡ଼ି ହେଉଛି ଗୋଟିଏ ଗୋଟିଏ ପାଦ। ତ ଦୁଇଟି ପାଦରେ ଗୋଟିଏ ପଦ ହେଉଛି। ବର୍ତ୍ତମାନ ପାଦ କ'ଣ ଏବଂ ପଦ କ'ଣ ଜାଣିପାରିଲ? ପ୍ରଥମ ଲାଇନଟା ହେଉଛି ପାଦ, ଦ୍ୱିତୀୟ ଲାଇନଟା ହେଉଛି ପାଦ। ତ ଦୁଇଟା ପାଦରେ ଗୋଟିଏ ପଦ ହେଉଛି। ଦୁଇରୁ ମଧ୍ୟ ତତୋଧିକ ପାଦରେ ମଧ୍ୟ ଗୋଟିଏ ପଦ ହୁଏ। ତାପରେ ଯତି ବିଷୟରେ ଆଲୋଚନା କରିବା। ଯତି ଅର୍ଥ ହେଉଛି ବିଶ୍ରାମ ସ୍ଥାନ। ପଦରେ ବିଶ୍ରାମ ସ୍ଥାନ କ'ଣ ଦରକାର ନା ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ହଠାତ୍ ଗୋଟେ ପଦକୁ ଗାୟକ ଯେତେବେଳେ ଗାଏ, ସେ ଯେଉଁ ଯେଉଁ ସ୍ଥାନରେ ବିଶ୍ରାମ ନିଅନ୍ତି, ତାକୁ ଯତିପାତ କହନ୍ତି। ପ୍ରଥମେ ଆମେ ଭାଗବତ ବାଣୀ ଓ ବା ଗୁଜରୀ ଛାନ୍ଦ ଆଲୋଚନା କରିବା। ଭାଗବତ ବାଣୀ କହିଲେ ନିଶ୍ଚିନ୍ତ ଭାଗବତରେ ଆସିଛି ବୋଲି ତୁମେ ବୁଝିପାରୁଥିବ। ବର୍ତ୍ତମାନ ଗୋଟେ ଉଦାହରଣ ଦେବା। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଲକ୍ଷଣ ବିଷୟରେ ଆଲୋଚନା କରିବା। ଲକ୍ଷଣ ହେଉଛି କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛାନ୍ଦରେ ରଚିତ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଏହାକୁ ମଧ୍ୟ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ଯେହେତୁ ନଅଟି ଅକ୍ଷର ଅଛି, ତେଣୁକରି ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଯତିପାତ ପ୍ରତି ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ତ ବର୍ତ୍ତମାନ ମୁଁ ତୁମକୁ କହୁଛି ଯେ ତୁମେ ଲକ୍ଷଣ, ଯତିପାତ, ଉଦାହରଣ ତିନୋଟି ଯାକ ମନେ ରଖିବ, କାରଣ ଲକ୍ଷଣରେ 2 ମାର୍କ, ଯତିପାତ ସହିତ ଉଦାହରଣ 2 ମାର୍କ, ଟୋଟାଲ ତୁମର ଛନ୍ଦରୁ 4 ମାର୍କ ପଡ଼ିବ। ଠିକ୍ ଅଛି। ଯଦି ତୁମର ଏଇ ପଦଟା ମଧ୍ୟ ମନେ ନ ରହୁଛି, କ୍ଲାସ୍ 6ରେ ପଢ଼ିଥିବ ଗୋଟେ ବର୍ଷା କବିତା, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ତ ତୁମକୁ ଚାରୋଟି ଛନ୍ଦ ମନେ ରଖିବାକୁ ପଡ଼ିବ। ତେଣୁକରି ତୁମେ କେମିତି ଇଜି ଟ୍ରିକ୍ରେ ପଦ ଗୁଡ଼ିକ ମନେ ରଖିବ, ସେଥିପାଇଁ ଚେଷ୍ଟା କରିବ। ସେକେଣ୍ଡରେ ଆମେ ନଟବାଣୀ ବା ବିଭାସ କେଦାର ଛନ୍ଦ ଆଲୋଚନା କରିବା। ଆର ଲକ୍ଷଣ ହେଉଛି, ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 12। ଯତିପାତ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ତମକୁ ଇଜିରେ ଆର ଯତିପାତ ମନେ ରହିଯିବ। ତିନିକ ପଣିକା ଘୋଷିଦେବ, 3, 6, 9, 12, ଏତିକି ମନେ ରଖିଦେଲେ ତମକୁ ନଟବାଣୀ ବିଭାସ କେଦାରୀ ଛନ୍ଦ ଆରାମସେ ମନେ ରଖିଥିବ। ବର୍ତ୍ତମାନ ଗୋଟେ ଉଦାହରଣ ଦେବା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇ ପଦଟି ଚିଲିକାର କବିତାରୁ ଆସିଅଛି, ଯାହାକୁ ଲେଖିଛନ୍ତି କବି ରାଧାନାଥ ରାୟ। ତମର ଯଦି ମନେ ନ ପଡ଼ିବ, ତମେ ଚାହିଁଲେ ଦଶମ ଶ୍ରେଣୀ ଚିଲିକାର ସାୟନ୍ତନ ଦୃଶ୍ୟର କବିତା ମଧ୍ୟ ଲେଖିପାରିବ। ଏବେ ଆମେ ଆଲୋଚନା କରିବା ବଙ୍ଗଳାଶ୍ରୀ ଛନ୍ଦ। ପ୍ରଥମେ ଏହାର ଲକ୍ଷଣ ଆଲୋଚନା କରିବା। ଏଇ ପଦଟି କେବଳ ଆମର ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ଆର ତିନୋଟି ଯାକ ଛନ୍ଦ ହେଉଛି ଦୁଇ ପାଦରେ ଗୋଟିଏ ପଦ ହୁଏ, କିନ୍ତୁ ବଙ୍ଗଳାଶ୍ରୀ ଛନ୍ଦଟି ଆମର ଗୋଟିଏ ପଦଟା ଦୁଇ ପାଦ ବିଶିଷ୍ଟ ହୋଇଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20।
ଯତିପାତ ହେଉଛି ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆର ପଦ ଗୁଡ଼ିକ ହେଉଛି, ପ୍ରତ୍ୟେକଟି ପାଦ ହେଉଛି ଦୁଇ ପାଦ ବିଶିଷ୍ଟ। ଦୁଇଟାଙ୍କ ପଦ, ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦ, ଦୁଇଟାଙ୍କ ପଦର ପ୍ରଥମ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଯତିପାତ ହୁଏ। ଏବେ ବର୍ତ୍ତମାନ ଆମେ ଗୋଟେ ଉଦାହରଣ ଦେବା।
ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି।
ଏଇଟା ସନ୍ତାନର ଉକ୍ତିରୁ ଆସିଛି, ଯାହା କବି ଲେଖିଛନ୍ତି ମଧୁସୂଦନ ଦାସ। ଶେଷରେ ଆମେ ଆଲୋଚନା କରିବା ରାମକେରି ଛନ୍ଦ। ଏହାର ଲକ୍ଷଣ ହେଉଛି ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତି ପାଦରେ 16ଟି ଅକ୍ଷର ଥାଏ, ଦୁଇଟାଙ୍କ ପାଦରେ 16ଟି ଅକ୍ଷର ଥାଏ। ଯତିପାତ କ'ଣ ନା ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷରରେ ଯତିପାତ ହୁଏ। ବର୍ତ୍ତମାନ ଗୋଟେ ଉଦାହରଣ ଦେବା।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ।
ଶେଷରେ ମୁଁ ତୁମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଚାରିଟି ଛନ୍ଦ ଭିତରୁ ତୁମର ପୂର୍ବବର୍ଷ ଏକ୍ଜାମରେ ନଟବାଣୀ ବା ବିଭାସ କେଦାର ଛନ୍ଦ ଓ ବଙ୍ଗଳାଶ୍ରୀ ଛନ୍ଦ ପଡ଼ିସାରିଛି। ତମେମାନେ ଭାଗବତ ଗୁଜରୀ ବା ରାମକେରି ଛନ୍ଦକୁ, ଦୁଇଟି ଯାକ ଛନ୍ଦକୁ ବହୁତ ଭଲସେ ମୁଖସ୍ଥ କରିପାରିବ। ତା ସହିତ ନହେଲେ ତୁମେ ଯେକୌଣସି ଚାରିଟି ଛନ୍ଦ ଭିତରୁ ଯେକୌଣସି ଦୁଇଟି ଛନ୍ଦକୁ ପୁରା ଭଲସେ ଘୋଷିକି ମନେ ରଖ। ଭାଗବତ ବାଣୀ ବା ଗୁଜରୀ ଛନ୍ଦ ସହିତ ନଟବାଣୀ ବା ବିଭାସ କେନ୍ଦରୀ କିମ୍ବା ବଙ୍ଗଳାଶ୍ରୀ ସହିତ ରାମକେରି ଛନ୍ଦକୁ ଘୋଷିକି ମନେ ରଖ। ଆଜିର ବିଷୟଟିକୁ ଏଇଠି ସମାପ୍ତ କରୁଛି। ରହୁଛି, ନମସ୍କାର।